ଚର୍ଚ୍ଚାରେ ସୋରଡା ବିଧାୟକ ପୂର୍ଣଚନ୍ଦ୍ର ସ୍ୱାଇଁ। ନୃସିଂହ ଚତୁର୍ଦ୍ଦଶୀ ଅବସରରେ 15,000 ନଡ଼ିଆ ଭାଙ୍ଗିଛନ୍ତି ଆନ୍ଧ୍ରପ୍ରଦେଶ ସୀମାଞ୍ଚଳ ମନ୍ଦିରରେ। ସୂଚନା ପ୍ରକାରେ ଗତ ନିର୍ବାଚନରେ ସେ 15,000 ଭୋଟ ଅଧିକ ବ୍ୟବଧାନରେ ନିର୍ବାଚିତ ହୋଇଥିଲେ। ତେଣୁ ମାନସିକ ପୂରଣ ନିମନ୍ତେ ଏପରି କରିଥିବା ଶୁଣିବାକୁ ମିଳିଛି। ଗତକାଲିଠାରୁ ଏହି ନଡ଼ିଆ ଭାଙ୍ଗିବା ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ମାନସିକ ପୂରଣ ନିମନ୍ତେ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରୁ ବହୁ କର୍ମୀ ସୀମାଞ୍ଚଳ ଯାଇଥିବା ସୂଚନା ମିଳୁଛି। ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।